ମୁକ୍ତି ଠାରୁ ମୁଁ ବେଷ୍ଟ ଦେଖାଯାଉଛି ନା ଦିଦି?
ନତାଶା, ତମର ନିଜ ଉପରେ ଟିକେ ବି କନଫିଡେନ୍ସ ନାହିଁ ନା? ଆଉ ତମେ ରେଡି ହେଇସାରିଲା ପରେ ତମେ ଭାବୁଛ ମୁକ୍ତି ତମଠାରୁ ଅଧିକ ସୁନ୍ଦର ନା ତମେ ମୁକ୍ତିଠାରୁ ଅଧିକ ସୁନ୍ଦର?
ମୋ ଡୋଡୋକୁ କାହାର ବି ନଜର ନ ଲାଗୁ। ତୁ ଆଜି ବହୁତ ସୁନ୍ଦର ଦେଖାଉଛୁ।
ସତରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି? ଆଚ୍ଛା, ଏଡି ସେ ମୁକ୍ତିକୁ ଭୁଲିକି ମତେ ଆକ୍ସେପ୍ଟ କରିବେ ନା?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆଉ ସେ ମୁକ୍ତି ଠାରୁ ମୁଁ ବେଷ୍ଟ ଦେଖାଯାଉଛି ନା ଦିଦି?
ନତାଶା, ତମର ନିଜ ଉପରେ ଟିକେ ବି କନଫିଡେନ୍ସ ନାହିଁ ନା? ଆଉ ତମେ ରେଡି ହେଇସାରିଲା ପରେ ତମେ ଭାବୁଛ ମୁକ୍ତି ତମଠାରୁ ଅଧିକ ସୁନ୍ଦର ନା ତମେ ମୁକ୍ତିଠାରୁ ଅଧିକ ସୁନ୍ଦର?
ଶାଲିନୀ, କ'ଣ କହିବାକୁ ଚାହୁଁଛ ତମେ? ମୋ ଭଉଣୀ ଅସୁନ୍ଦର? ମୋ ଭଉଣୀ ସବୁଠୁ ବେଷ୍ଟ, ସିଏ ସବୁଠୁ ସୁନ୍ଦର।
ଓହୋ ରାଗିଣୀ ମ୍ୟାଡ଼ାମ, ମୋ କଥାକୁ ଆପଣ ରଙ୍ଗ ୱେରେ ନେଉଛନ୍ତି। ମୋ କହିବା କଥା ହେଲା, ଆଉ କିଛି ସମୟ ପରେ ନତାଶା ଆଉ ଆଦିଙ୍କର ବାହାଘର ହେଲେ ଦେଖ, ନତାଶା ଏବେ ମୁକ୍ତିଙ୍କୁ ନେଇକି ଡରରେ ଅଛନ୍ତି। ଦେଖ ନତାଶା, ଯଦି ସେ ମୁକ୍ତି ତମର କମ୍ପିଟିଟର ହେଇଥାନ୍ତା, ତାହେଲେ ସିଏ ଏଇଠି ଥାନ୍ତା। କିନ୍ତୁ ସେ ତ ନାହିଁ ନା, ସିଏ ମଇଦାନ ଛାଡ଼ିକି ଯାଇସାରିଛି। ଏବେ ତମ ରାସ୍ତା ପୁରା କ୍ଲିଅର। ତା ଛଡ଼ା ଯେତେବେଳେ କମ୍ପିଟିସନ୍ ନାହିଁ, ତାହେଲେ ଡରିବାର କ'ଣ ଅଛି କୁହ?
ଲିସନ୍, ମୋ ଡୋଡୋ କେବେ ବି କାହାକୁ ଡରିନି। ସେ କେବଳ ଜନ୍ମ ହେଇଛି ଜିତିବା ପାଇଁ। ସେ ଥରେ ଯାହା ଉପରେ ନଜର ପକାଏ ନା, ସେଇଟା ତାର ହୁଏ, ଆଉ ତାକୁ ସେ ସବୁ ଦବାର ଦାୟିତ୍ୱ ମୋର।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।